ବର୍ତ୍ତମାନ ଅନ୍ୟ ଗୋଟିଏ ଉଦାହରଣକୁ ଯିବା। ଗୋଟିଏ ଏପିର ପ୍ରଥମ ପଦ 4 ଓ ସାଧାରଣ ଅନ୍ତର 3 ହେଲେ ଆମେ ଏପିଟି ଲେଖିବା, ଏପିର 33ତମ ପଦକୁ ନିର୍ଣ୍ଣୟ କରିବା ଏବଂ ଏପିର ପ୍ରଥମ 40ଟି ପଦର ସମଷ୍ଟି ଅର୍ଥାତ୍ S40କୁ ନିର୍ଣ୍ଣୟ କରିବା। ବର୍ତ୍ତମାନ ଏପିଟି ହେଲା, ଅର୍ଥାତ୍ ପ୍ରଗତିଟି ହେଲା 4, 7, 10, 13, 17 ଇତ୍ୟାଦି, କାରଣ ଏଠାରେ ପ୍ରଥମ ପଦ 4 ଏବଂ ସାଧାରଣ ଅନ୍ତର 3। ବର୍ତ୍ତମାନ T33 is equal to 4 plus 33 minus 1 whole into 3, which is equal to 100. ଆମେ ଜାଣିଛେ n ତମ ପଦ ବା Tn is equal to a plus n minus 1 into d। ବର୍ତ୍ତମାନ 40ଟି ପର୍ଯ୍ୟନ୍ତ ମିଶାଣ ଫଳ S40 କୁ ସ୍ଥିର କରିବା। ତେଣୁ 40 by 2 whole into 2 multiplied by 4 plus 40 minus 1 whole into 3, which is equal to 20 multiplied by 125, which is equal to 2500. ଏଠାରେ ଲକ୍ଷ୍ୟ କର, ପ୍ରଥମ n ସଂଖ୍ୟକ ପଦର ଯୋଗଫଳ is equal to n by 2 whole into 2a plus n minus 1 whole into d, ଏହି ସୂତ୍ରଟିର ପ୍ରୟୋଗ କରିଛେ। ଅନ୍ୟ ଗୋଟିଏ ଉଦାହରଣକୁ ଯିବା। ଗୋଟିଏ ଏପିର T fourth ଅର୍ଥାତ୍ ଚତୁର୍ଥ ପଦଟି 11 ଏବଂ T10 is equal to 16 ହେଲେ T21 ଏବଂ ଏହାର ପ୍ରଥମ 40 ଗୋଟି ପଦର ଯୋଗଫଳ ସ୍ଥିର କରିବା। ଆସ ସମାଧାନକୁ ଯିବା। ମନେକର ପ୍ରଥମ ପଦ a ଏବଂ ସାଧାରଣ ଅନ୍ତର d ଦିଆଯାଇଛି। T4 is equal to 11. This implies a plus 4 minus 1 into d is equal to 11. This implies a plus 3d is equal to 11. ସେହିପରି T10 is equal to 16 ଦତ୍ତ ଅଛି, which implies a plus 9d is equal to 16. ଏଠାରେ ସମୀକରଣ ଦ୍ୱୟ a plus 3d is equal to 11 ଏବଂ a plus 9d is equal to 16. ବର୍ତ୍ତମାନ ସମୀକରଣ ଦ୍ୱୟରୁ ପାଇବା a plus 9d minus of a plus 3d is equal to 16 minus 11. This implies d is equal to 5 by 6. ପ୍ରଥମ ସମୀକରଣରେ ଅର୍ଥାତ୍ a plus 3d is equal to 11 ରେ ଯଦି d ର ମାନ ପ୍ରୟୋଗ କରିବା, ତାହେଲେ a ର ମାନ ପାଇବା 17 by 2. ତେଣୁ T21 is equal to a plus 21 minus 1 whole into d। ଏଥିରେ a ର ମାନ ଏବଂ d ର ମାନ ପ୍ରୟୋଗ କଲେ ଆମେ T21 is equal to 25.1/6 ବା 151 by 6 ପାଇବା। ଯଦି ଆମେ ସୂତ୍ର ପ୍ରୟୋଗ କରିଥାନ୍ତେ, ତାହେଲେ S40 is equal to 40 by 2 whole into 2 multiplied by 17 by 2 plus 40 minus 1 whole into 5 by 6. This implies S40 is equal to 990. ଅନ୍ୟ ଗୋଟିଏ ଉଦାହରଣର ସାହାଯ୍ୟ ନେବା। ଯେଉଁ ସବୁ ସୂତ୍ର ଆମେ ଜାଣିଲେ, ତାର ସଫଳ ପ୍ରୟୋଗ କିପରି ହେଉଛି, ଏହି ଉଦାହରଣରୁ ଜାଣିବା। 27 plus 24 plus 21 ଇତ୍ୟାଦିର କେତୋଟି ପଦ ନେଲେ ସେମାନଙ୍କର ଯୋଗଫଳ 132 ହେବ ଏବଂ ଏଥିରେ ଦୁଇଟି ଉତ୍ତର ସ୍ଥିର ହେବାର ତାତ୍ପର୍ଯ୍ୟ କଣ ଆମେ ବୁଝିବା। ପ୍ରଥମ ପଦ a is equal to 27, ସାଧାରଣ ଅନ୍ତର d is equal to -3। ତେଣୁ ଦତ୍ତ ଅନୁକ୍ରମଟି 27, 24, 21 ଇତ୍ୟାଦି ଏପିରେ ଅଛି, ଏହା ଜାଣିପାରିଲେ। ମନେକର ପଦ ସଂଖ୍ୟା n ହେଲେ ଯୋଗଫଳ 132 ହେଉଛି, ଅର୍ଥାତ୍ Sn is equal to 132. ବର୍ତ୍ତମାନ Sn ର ସୂତ୍ରଟି ପ୍ରୟୋଗ କଲେ ଆମେ ପାଇବା N by 2 whole into 2a plus n minus 1 into d is equal to 132। ଉକ୍ତ ସୂତ୍ରରେ a ର ମାନ 27 ଏବଂ d ର ମାନ -3 ପ୍ରୟୋଗ କଲେ ଆମେ ଏକ ଦ୍ୱିଘାତ ସମୀକରଣ ପାଇବା, n square minus 19n plus 88 is equal to 0, ଯାହାକୁ ଫ୍ୟାକ୍ଟରାଇଜ କଲେ ବା ଉତ୍ପାଦକୀକରଣ ମାଧ୍ୟମରେ ଆମେ ପାଇବା n minus 11 whole into n minus 8 is equal to 0, ଅର୍ଥାତ୍ n is equal to 11 ବା 8। ଏଠାରେ ଏପିର 11ଟି ପଦର ଯୋଗଫଳ 132 ଏବଂ 8 ଗୋଟି ପଦର ଯୋଗଫଳ ମଧ୍ୟ 132 ହେବ। ଏ କ୍ଷେତ୍ରରେ ଦୁଇଟି ଉତ୍ତର ସମ୍ଭବ ହେବାର କାରଣ ବା ତାତ୍ପର୍ଯ୍ୟ ନିଜେ ବୁଝିବାକୁ ଚେଷ୍ଟା କର। ଅନ୍ୟ ଗୋଟିଏ ଉଦାହରଣକୁ ଯିବା। ଗୋଟିଏ ଅନୁକ୍ରମର n ତମ ପଦ ଅର୍ଥାତ୍ Tn is equal to 2n plus 3 ହେଲେ Sn ନିର୍ଣ୍ଣୟ କରିବା, ଅର୍ଥାତ୍ ପ୍ରଥମ n ସଂଖ୍ୟକ ପଦର ଯୋଗଫଳ ସ୍ଥିର କରିବା। ସମାଧାନଟି ହେଲା Tn is equal to 2n plus 3 ଦତ୍ତ, ଅତଏବ T1 is equal to 5, ଅର୍ଥାତ୍ ପ୍ରଥମ ପଦ a is equal to 5। ସେଇଭଳି n ବଦଳରେ 2 ଲେଖିଲେ ଏବଂ 3 ଲେଖିଲେ ଆମେ ଯଥାକ୍ରମେ T2 is equal to 7 ଏବଂ T3 is equal to 9 ପାଇବା। ଏଠାରେ ସାଧାରଣ ଅନ୍ତରଟି ହେଲା 2, କାରଣ 7 minus 5 is equal to 9 minus 7 is equal to 2. Sn is equal to n by 2 whole into 2a plus n minus 1 into d। ଉକ୍ତ ସୂତ୍ରକୁ ଆମେ ଜାଣିଛେ ଏବଂ ବୁଝିଛେ। ଏଠାରେ a ବଦଳରେ 5 ଏବଂ d ବଦଳରେ 2 ନେଲେ ଆମେ Sn is equal to ପାଇବା n whole into n plus 4, which is equal to n square plus 4n। ଆଉ ଗୋଟିଏ ଉଦାହରଣକୁ ଯିବା। ପ୍ରମାଣ କର ଯେ ଯଦି a square, b square, c square ସଂଖ୍ୟାତ୍ରୟ ଏପିରେ ରୁହନ୍ତି, ତେବେ ପ୍ରମାଣ କରିବାକୁ ହେବ ଯେ 1 by b plus c, 1 by c plus a, 1 by a plus b ମଧ୍ୟ ଏପିରେ ରହିବେ। ଆସ ସମାଧାନକୁ ଯିବା। ଯେହେତୁ a square, b square, c square ସଂଖ୍ୟାତ୍ରୟ ଏପିରେ ରହିଛନ୍ତି, ତେଣୁ ପ୍ରତ୍ୟେକ ସଂଖ୍ୟାରେ ଆମେ ab plus bc plus ca ଯୋଗ କଲେ ନୂତନ ସଂଖ୍ୟାତ୍ରୟ ମଧ୍ୟ ଏପିରେ ରହିବେ। ପୂର୍ବରୁ ଏପିର ଧର୍ମଗୁଡ଼ିକୁ ଆମେ ଆଲୋଚନା କରିସାରିଛେ। ଅତଏବ a square plus ab plus bc plus ca, b square plus ab plus bc plus ca, c square plus ab plus bc plus ca ଏପିରେ ରହିବେ। ପ୍ରତ୍ୟେକକୁ ଉତ୍ପାଦୀକରଣ ମାଧ୍ୟମରେ ଆମେ ଯଦି ଉତ୍ପାଦକ ନିରୂପଣ କରିବା, ତେବେ this implies a plus b whole into c plus a, a plus b whole into b plus c ଏବଂ b plus c whole into c plus a ମଧ୍ୟ ଏପିରେ ରହିବେ। ଏଠାରେ ପ୍ରତ୍ୟେକ ପଦକୁ ଆମେ ଯଦି a plus b whole into b plus c whole into c plus a ଦ୍ୱାରା ଭାଗ କରିବା, ତେବେ ନୂତନ ସଂଖ୍ୟାତ୍ରୟ ମଧ୍ୟ ଏପିରେ ରହିବେ, ଅର୍ଥାତ୍ 1 by b plus c, 1 by c plus a, 1 by a plus b ମଧ୍ୟ ଏପିରେ ରହିବେ। ଉକ୍ତ ଉଦାହରଣରେ ଆମେ ସମାନ୍ତର ପ୍ରଗତିର ଏକ ନିର୍ଦ୍ଦିଷ୍ଟ ଧର୍ମ ବା ଏକାଧିକ ଧର୍ମକୁ ଆମେ ପ୍ରୟୋଗ କରିଛେ ଏବଂ ସର୍ବଶେଷରେ ଉତ୍ତରରେ ପହଞ୍ଚି ପାରିଛେ। ଏଠାରେ ଯେତେଗୁଡ଼ିଏ ଉଦାହରଣ ଆମେ ପଢ଼ିଲେ, ସେ ସବୁକୁ ପାଥେୟ କରି ଆମେ ଏପିର ଧର୍ମଗୁଡ଼ିକୁ ଆଲୋଚନା କରିବା ସହ ଏପିରେ ପ୍ରଯୁକ୍ତ ସୂତ୍ରଗୁଡ଼ିକୁ ମଧ୍ୟ ପ୍ରୟୋଗ କରି ଉତ୍ତର ପାଇପାରିବା। ବର୍ତ୍ତମାନ ଅନ୍ତର ସୂତ୍ର କ'ଣ ସେ ବିଷୟରେ ବୁଝିବା। ବର୍ତ୍ତମାନ ନିଜେ ବୁଝିବାକୁ ଚେଷ୍ଟା କର। 1 by n whole into n plus 1 is equal to 1 by n minus 1 by n plus 1. ଏହି ସୂତ୍ରଟିକୁ ଆମେ ଅନ୍ତର ସୂତ୍ର କହିବା। ଅନ୍ତର ସୂତ୍ର ପ୍ରୟୋଗରେ କେତେକ ନିର୍ଦ୍ଦିଷ୍ଟ ଅନୁକ୍ରମର ଯୋଗଫଳ ମଧ୍ୟ ସ୍ଥିର କରାଯାଇପାରିବ। ଗୋଟେ ଉଦାହରଣକୁ ଲକ୍ଷ୍ୟ କରିବା। 1 by 1 into 2 plus 1 by 2 into 3 plus 1 by 3 into 4 plus up to 1 by n whole into n plus 1 ର ସମଷ୍ଟି ସ୍ଥିର କରିବା। ଅନ୍ତର ସୂତ୍ରଟିକୁ ପ୍ରୟୋଗ କଲେ ଆମେ ଲେଖିପାରିବା 1 by 1 into 2 is equal to 1 by 1 minus 1 by 2. ସେହିପରି 1 by 2 into 3 is equal to 1 by 2 minus 1 by 3. ପୂର୍ବ ଭଳି 1 by n whole into n plus 1 is equal to 1 by n minus 1 by n plus 1 ମଧ୍ୟ ଲେଖିପାରିବା ଏବଂ ସେଗୁଡ଼ିକୁ କ୍ରମାନ୍ୱୟରେ ଯୋଗ କଲେ, ଭଲ ଭାବରେ ଲକ୍ଷ୍ୟ କର, ଆମେ ପାଇବା 1 by 1 into 2 plus 1 by 2 into 3 plus 1 by 3 into 4 plus up to 1 by n whole into n plus 1 is equal to 1 minus 1 by n plus 1, which is equal to n by n plus 1. କେତେଗୁଡ଼ିଏ ସାଧାରଣ ସୂତ୍ରକୁ ଆମେ ମନେ ରଖିବା। ପ୍ରଥମଟି ହେଲା, ପ୍ରଥମ n ସଂଖ୍ୟକ ଗଣନ ସଂଖ୍ୟାର ସମଷ୍ଟି is equal to 1 plus 2 plus 3 plus n, ଯେଉଁଠାରେ ପ୍ରଥମ ପଦ 1 ବା 1, ସାଧାରଣ ଅନ୍ତର 1 ଏବଂ ପଦ ସଂଖ୍ୟା ମଧ୍ୟ n। ଏଠାରେ Sn is equal to n whole into n plus 1 by 2. ସୂତ୍ରଟି ହେଲା 1 plus 2 plus 3 up to plus n is equal to n whole into n plus 1 by 2 ଅଥବା sigma n is equal to n whole into n plus 1 by 2. ଦ୍ୱିତୀୟଟି ହେଲା ପ୍ରଥମ n ସଂଖ୍ୟକ ଅଯୁଗ୍ମ ଗଣନ ସଂଖ୍ୟା ମାନଙ୍କର ଯୋଗଫଳ। ମନେକର Sn is equal to 1 plus 3 plus 5 up to n ସଂଖ୍ୟକ ପଦ ପର୍ଯ୍ୟନ୍ତ, ଯେଉଁଠାରେ ପ୍ରଥମ ପଦ 1, ସାଧାରଣ ଅନ୍ତର 2 ଏବଂ ପଦ ସଂଖ୍ୟା n। ସେହିଭଳି ସୂତ୍ରଟି ପ୍ରୟୋଗ କଲେ ଆମେ ପାଇବା Sn is equal to n by 2 whole into 2 multiplied by 1 plus n minus 1 whole into 2, which is equal to n by 2 into 2n is equal to n square. ଆମେ ଜାଣିଲେ 1 plus 3 plus 5 up to n ସଂଖ୍ୟକ ପଦର ଯୋଗଫଳ is equal to n square. ତୃତୀୟଟିକୁ ଦେଖିବା, ପ୍ରଥମ n ସଂଖ୍ୟକ ଯୁଗ୍ମ ଗଣନ ସଂଖ୍ୟା ମାନଙ୍କର ଯୋଗଫଳ କିପରି ସ୍ଥିର କରିବା। ମନେକର Sn is equal to 2 plus 4 plus 6 up to n ସଂଖ୍ୟକ ପଦ ପର୍ଯ୍ୟନ୍ତ is equal to 2 whole into 1 plus 2 plus 3 up to n ସଂଖ୍ୟକ ପଦ ପର୍ଯ୍ୟନ୍ତ, କାରଣ ପ୍ରତ୍ୟେକ ପଦରୁ ଆମେ 2 ସାଧାରଣ ନେଲେ। This is equal to 2 into n whole into n plus 1 by 2, which is equal to n whole into n plus 1. ତେଣୁ 2 plus 4 plus 6 up to n ସଂଖ୍ୟକ ପଦ ପର୍ଯ୍ୟନ୍ତ ଯୋଗଫଳ is equal to n whole into n plus 1. ବର୍ତ୍ତମାନ ପ୍ରଥମ n ସଂଖ୍ୟକ ଗଣନ ସଂଖ୍ୟାମାନଙ୍କ ବର୍ଗର ଯୋଗଫଳ ତଥା ଘନର ଯୋଗଫଳ ନିରୂପଣ କରିବା। ଏଥିପାଇଁ ଆମେ ଉକ୍ତ ଅନୁଚ୍ଛେଦର ପ୍ରଥମେ ଆଲୋଚିତ ଅନ୍ତର ସୂତ୍ରକୁ ନେବା ଏବଂ ଏଠାରେ ତାର ସଫଳ ପ୍ରୟୋଗ କରିବା। ବର୍ତ୍ତମାନ ପ୍ରଥମ n ସଂଖ୍ୟକ ଗଣନ ସଂଖ୍ୟାର ବର୍ଗର ଯୋଗଫଳ ବାହାର କରିବା, ଯେଉଁଠାରେ Sn is equal to 1 square plus 2 square plus 3 square plus up to n square. ଆମେ ଜାଣିଛେ n cube minus n minus 1 whole cube is equal to 3n square minus 3n plus 1. ଏହା ଏକ ଅଭେଦ, ଯାହାକି ଏକ ଅନ୍ତର ଅଟେ। ଉକ୍ତ ଅଭେଦରେ ଆମେ n ବଦଳରେ ଯଦି 1, 2, 3, 4 ଇତ୍ୟାଦି କ୍ରମରେ ଲେଖିବା, ତାହେଲେ 1 cube minus 0 cube is equal to 3 into 1 square minus 3 into 1 plus 1.
ସେହିପରି 2 cube minus 1 cube is equal to 3 into 2 square minus 3 into 2 plus 1। ସେହିଭଳି n ଜାଗାରେ 3 ନେଲେ ଆମେ ପାଇବା 3 cube minus 2 cube is equal to 3 into 3 square minus 3 into 3 plus 1। ଯଦି ଆମେ n ବଦଳରେ n minus 1 ଲେଖିବା, ତାହେଲେ ପାଇବା n minus 1 whole cube minus n minus 2 whole cube is equal to 3 whole into n minus 1 whole square minus 3 whole into n minus 1 plus 1। ପରେ n cube minus n minus 1 whole cube is equal to 3 into n square minus 3 into n plus 1 ଲେଖିବା ଏବଂ ତାକୁ ଯୋଗ କରିବା। ଯୋଗ କଲେ ପାଇବା n cube is equal to 3 whole into 1 square plus 2 square plus 3 square plus up to n square minus 3 whole into 1 plus 2 plus 3 up to plus n plus n। ବାମ ପାର୍ଶ୍ୱ ଓ ଦକ୍ଷିଣ ପାର୍ଶ୍ୱର ପଦଗୁଡ଼ିକୁ ଯୋଗ କରିବାରୁ ଆମେ ଏତିକି ପାଇଲେ। ଆମେ ପ୍ରଥମେ 1 square plus 2 square plus 3 square up to plus n square କୁ Sn ଦ୍ୱାରା ସୂଚିତ କରିଛେ। ତେଣୁ ଏଠାରେ Sn ପ୍ରୟୋଗ କଲେ ଆମେ ପାଇବା minus 3Sn is equal to minus n cube plus n minus 3n by 2 whole into n plus 1। ଏବଂ ପରିଶେଷରେ ଆମେ ପାଇବା minus 3Sn is equal to n whole into n square minus 1 plus 3n by 2 whole into n plus 1. Sn is equal to n whole into n plus 1 whole into 2n plus 1 divided by 6. ଏଠାରୁ ସୂତ୍ରଟି ପାଇଲେ 1 square plus 2 square plus 3 square up to plus n square is equal to n whole into n plus 1 whole into 2n plus 1 by 6 ଅଥବା sigma n square is equal to n whole into n plus 1 whole into 2n plus 1 by 6। ପରବର୍ତ୍ତୀ ସମୟରେ ଆମେ n ସଂଖ୍ୟକ ଗଣନ ସଂଖ୍ୟାମାନଙ୍କର ଘନର ଯୋଗଫଳ ବା ସମଷ୍ଟିକୁ ଆମେ ନିରୂପଣ କରିବା। ମନେକର Sn is equal to 1 cube plus 2 cube plus 3 cube plus up to n cube। ପୁଣି ଆମେ ଏକ ଅଭେଦର ସହାୟତା ଲୋଡ଼ିବା। ସେ ଅଭେଦଟି ହେଲା r plus 1 whole square minus r minus 1 whole square is equal to 4r। ବର୍ତ୍ତମାନ r ବଦଳରେ ଆମେ କ୍ରମାନ୍ୱୟରେ ଯଦି 1, 2, 3 up to n ଲେଖିବା, ତାହେଲେ ଆମେ ନିମ୍ନ ଧାଡ଼ିଗୁଡ଼ିକୁ ପାଇବା। ଭଲ ଭାବରେ ଲକ୍ଷ୍ୟ କର। 1 square into 2 square minus 0 square into 1 square is equal to 4 into 1 cube। ପରବର୍ତ୍ତୀ ଧାଡ଼ିଟି ହେବ 2 square into 3 square minus 1 square into 2 square is equal to 4 into 2 cube। ଏଠାରେ r ବଦଳରେ 2 ନେଲେ। ସେଇଭଳି r ବଦଳରେ n ନେଲେ ଆମେ ପାଇବା n square whole into n plus 1 whole square minus n minus 1 whole square into n square is equal to 4n cube। ଯୋଗ କଲେ ଆମେ ପାଇବା n square whole into n plus 1 whole square is equal to 4 whole into 1 cube plus 2 cube plus 3 cube plus up to n cube। ଅତଏବ 4Sn is equal to n square whole into n plus 1 whole square। ଅର୍ଥାତ୍ Sn is equal to n whole into n plus 1 divided by 2 whole square। ତେଣୁ ସୂତ୍ରଟି ପାଇଲେ 1 cube plus 2 cube plus 3 cube plus up to n cube is equal to n whole into n plus 1 divided by 2 whole square ଅଥବା sigma n cube is equal to n whole into n plus 1 by 2 whole square ଅଥବା sigma n cube is equal to sigma n whole square। ଏଠାରେ ମନେ ରଖିବାକୁ ହେବ, n ସଂଖ୍ୟକ ଗଣନ ସଂଖ୍ୟାର ଘନର ସମଷ୍ଟି ପ୍ରଥମ n ସଂଖ୍ୟକ ଗଣନ ସଂଖ୍ୟାର ଯୋଗଫଳର ବର୍ଗ ସଙ୍ଗେ ସମାନ। ବର୍ତ୍ତମାନ ଅନ୍ତର ସୂତ୍ରର ପ୍ରୟୋଗରେ ଉପରୋକ୍ତ ସୂତ୍ରର ଆମେ ଅବତାରଣା କରିପାରିଲେ ଏବଂ ସୂତ୍ର ଗୁଡ଼ିକୁ ଭଲ ଭାବରେ ଜାଣିଲେ। ସେ ସୂତ୍ରର ଆଧାରରେ ଆମେ କେତେଗୁଡ଼ିଏ ଉଦାହରଣକୁ ଯିବା। ପ୍ରଶ୍ନଟି ହେଲା 1 into 2 plus 2 into 3 plus 3 into 4 plus up to n whole into n plus 1 ର ଯୋଗଫଳ ସ୍ଥିର କରିବା। ଏଠାରେ ଦତ୍ତ ଅଛି Tn is equal to n whole into n plus 1। ମନେକର n ସଂଖ୍ୟକ ପଦର ଯୋଗଫଳ ହେଲା Sn। ତାହେଲେ Sn is equal to sigma Tn, ଅର୍ଥାତ୍ ସମସ୍ତ ପଦର ଯୋଗଫଳ। This is equal to sigma n whole into n plus 1, which is equal to sigma n square plus sigma n. ଆମେ ସିଗ୍ମା n square ର ସୂତ୍ର ଜାଣିଛେ, ସିଗ୍ମା n ର ସୂତ୍ର ମଧ୍ୟ ଜାଣିଛେ। ସେଗୁଡ଼ିକୁ ଠିକ ଜାଗାରେ ପ୍ରୟୋଗ କଲେ ଆମେ ପାଇବା Sn is equal to n whole into n plus 1 by 2 into 2 whole into n plus 2 by 3. This is equal to 1 by 3 whole into n plus 1 whole into n plus 2. ଏଠାରେ Sn is equal to n whole into n plus 1 whole into n plus 2 divided by 3. ତେଣୁ ଏଠି ଭଲ ଭାବରେ ଲକ୍ଷ୍ୟ କର, ସିଗ୍ମା n square ଓ ସିଗ୍ମା n ସୂତ୍ର ଦ୍ୱୟର ସିଧାସଳଖ ପ୍ରୟୋଗ କରାଯାଇଛି। ଆଉ ଗୋଟିଏ ଉଦାହରଣକୁ ଯିବା। 1 plus 1 plus 2 plus 1 plus 2 plus 3 plus 1 plus 2 plus 3 plus 4 ଇତ୍ୟାଦି ର n ସଂଖ୍ୟକ ପଦ ପର୍ଯ୍ୟନ୍ତ ଯୋଗଫଳ ସ୍ଥିର କରିବା। ଏଠାରେ n ତମ ପଦଟି Tn is equal to 1 plus 2 plus 3 up to plus n ପର୍ଯ୍ୟନ୍ତ। ଆମେ ଜାଣିଛେ 1 plus 2 plus 3 plus 4 up to n ସଂଖ୍ୟକ ପଦର ଯୋଗଫଳ is equal to n whole into n plus 1 divided by 2, ଯାହାକୁ ଲେଖିପାରିବା half n square plus n by 2। ବର୍ତ୍ତମାନ Sn is equal to sigma Tn is equal to half of sigma n square plus half of sigma n। ଆମେ ଜାଣିଛେ ସିଗ୍ମା n square ର ସୂତ୍ରଟି ହେଲା n whole into n plus 1 whole into 2n plus 1 by 6 ଏବଂ ସିଗ୍ମା n ର ସୂତ୍ରଟି ହେଲା n whole into n plus 1 divided by 2। ଠିକ ଜାଗାରେ ଉକ୍ତ ସୂତ୍ରଦ୍ୱୟକୁ ସ୍ଥାପନ କରି ପାଇବା Sn is equal to 1 by 6 of n whole into n plus 1 whole into n plus 2. So Sn is equal to n whole into n plus 1 whole into n plus 2 divided by 6. ବର୍ତ୍ତମାନ 1 square plus 3 square plus 5 square plus 7 square up to n ସଂଖ୍ୟକ ପଦ ପର୍ଯ୍ୟନ୍ତ ଯୋଗଫଳ ସ୍ଥିର କରିବା। ଏଠାରେ ଆମକୁ n ତମ ପଦ ବା Tn ସ୍ଥିର କରିବାକୁ ପଡ଼ିବ। ବର୍ତ୍ତମାନ Tn ଟି କେତେ ହେବ ବିଚାରକୁ ନିଅ। ବର୍ତ୍ତମାନ Tn ହେବ 1 plus n minus 1 into 2 whole square, which is equal to 2n minus 1 whole square, which is equal to 4n square minus 4n plus 1. ତେବେ Sn is equal to sigma Tn, which is equal to 4 into sigma n square minus 4 into sigma n plus sigma 1. ଏଠାରେ ପୂର୍ବ ପରି ସିଗ୍ମା n square ଓ ସିଗ୍ମା n ର ସୂତ୍ରକୁ ପ୍ରୟୋଗ କରିବା ଏବଂ ଲେଖିବା 4 into n into n plus 1 into 2n plus 1 by 6 minus 4 into n whole into n plus 1 by 2 plus n, ଯାହାକୁ ଆମେ ସରଳ କଲେ ପାଇବା n by 2 whole into 4n square minus 1। ତେଣୁ Sn is equal to n by 3 whole into 4n square minus 1 ହେଲା ପ୍ରକୃତରେ ଆବଶ୍ୟକୀୟ ଉତ୍ତର। ଆସ, ସମାନ୍ତର ମଧ୍ୟକ କାହାକୁ କହନ୍ତି ଏବଂ ଦୁଇ ଗୋଟି ସଂଖ୍ୟା ମଧ୍ୟରେ ଏକ ନିର୍ଦ୍ଦିଷ୍ଟ ସଂଖ୍ୟକ ସମାନ୍ତର ମଧ୍ୟକ କିଭଳି ସ୍ଥିର କରିବା ତାକୁ ବୁଝିବା। ଦୁଇ ଗୋଟି ସଂଖ୍ୟା ଏ ଓ ବି ଦିଆଯାଇଥିଲେ ସେ ସଂଖ୍ୟାଦ୍ୱୟର ସମାନ୍ତର ମଧ୍ୟକ ହେବ x is equal to a plus b by 2। ଏହାକୁ ଜ୍ୟାମିତିକ ଅନୁଶୀଳନ ପୂର୍ବକ ଆଲୋଚନା କରାଯାଇପାରେ। ଚିତ୍ରରେ ଦେଖ, AB ଏକ ରେଖାଖଣ୍ଡ, A ର ସ୍ଥାନାଙ୍କ A ଏବଂ B ର ସ୍ଥାନାଙ୍କ ସ୍ମଲ b ଏବଂ M ହେଉଛି AB ର ମଧ୍ୟବିନ୍ଦୁର ସ୍ଥାନାଙ୍କ x। ଏଠାରେ ଲକ୍ଷ୍ୟ କର, B is greater than A, ଅର୍ଥାତ୍ B ର ସ୍ଥାନାଙ୍କ A ର ସ୍ଥାନାଙ୍କ ଠାରୁ ବୃହତ୍ତର। AB ର ମଧ୍ୟବିନ୍ଦୁ M ର ସ୍ଥାନାଙ୍କ x is equal to a plus b by 2, ତାହା ଜ୍ୟାମିତିରେ ତମେ ଆଗରୁ ପଢିଛ। ତେଣୁ ଏଠାରେ a, a plus b by 2, b ରାଶିତ୍ରୟ ସମାନ୍ତର ପ୍ରଗତି ବିଶିଷ୍ଟ। କାରଣ ଏଠାରେ ଲକ୍ଷ୍ୟ କର, a plus b by 2 minus a ଯାହା, b minus a plus b by 2 ସେୟା, ଅର୍ଥାତ୍ b minus a by 2 is equal to d ସହ ସମାନ। ତେଣୁ ଦୁଇଟି ସଂଖ୍ୟା ମଧ୍ୟରେ ଗୋଟିଏ ସମାନ୍ତର ମଧ୍ୟକ ସ୍ଥାପନ କରିବାକୁ ହେଲେ ସୂତ୍ରଟିକୁ ମନେ ରଖିବା, ଏରିଥମେଟିକ ମିନ୍ ବା am is equal to a plus b by 2, ଯେଉଁଠାରେ a, a plus b by 2, b AP ରେ ଅଛନ୍ତି। ବର୍ତ୍ତମାନ ଗୋଟେ ଉଦାହରଣ ନେଇ ସମାନ୍ତର ମଧ୍ୟକ ମଧ୍ୟ ନିର୍ଣ୍ଣୟ କରିପାରିବ। ପ୍ରଶ୍ନଟି ହେଲା, 7 ଓ 15 ମଧ୍ୟରେ ଥିବା ଗୋଟିଏ ସମାନ୍ତର ମଧ୍ୟକ ସ୍ଥାପନ କର। ତେଣୁ ସମାନ୍ତର ମଧ୍ୟକଟି ହେବ 7 plus 15 by 2 which is equal to 11। ସେହିପରି -1 ଓ 10 ମଧ୍ୟରେ ଗୋଟିଏ ସମାନ୍ତର ମଧ୍ୟକ ହେବ 4.5। ହିସାବ କରି ଦେଖ। ବର୍ତ୍ତମାନ ଦୁଇଟି ଦତ୍ତ ରାଶି ଏ ଓ ବି ମଧ୍ୟରେ n ସଂଖ୍ୟକ ସମାନ୍ତର ମଧ୍ୟକ ସ୍ଥିର କରିବା। ବର୍ତ୍ତମାନ ପ୍ରଥମେ ଦୁଇ ଗୋଟି ସମାନ୍ତର ମଧ୍ୟକ ଏବଂ ପରେ ତିନି ଗୋଟି ସମାନ୍ତର ମଧ୍ୟକ ସ୍ଥାପନ କରିବାର ପ୍ରଣାଳୀକୁ ଦେଖିବା। ପରେ ଆମେ ଦୁଇଟି ଦତ୍ତ ରାଶି ଏ ଓ ବି ମଧ୍ୟରେ n ସଂଖ୍ୟକ ସମାନ୍ତର ମଧ୍ୟକ ସ୍ଥାପନ କରିବା ପାଇଁ ଚେଷ୍ଟା କରିବା। ବର୍ତ୍ତମାନ ଏ ଓ ବି ଦୁଇଟି ଦତ୍ତ ରାଶି। ପ୍ରଥମେ ଏ ରାଶିଦ୍ୱୟ ମଧ୍ୟରେ ଦୁଇ ଗୋଟି AM ଯଥା x1 ଓ x2 ସ୍ଥାପନ କରିବା। ପୂର୍ବରୁ ତୁମେ ଦେଖିଛ, ଗୋଟିଏ ମଧ୍ୟକର ସ୍ଥାପନ ପାଇଁ AB ରେଖାଖଣ୍ଡକୁ ସମାନ ଦୁଇ ଭାଗ କରିବାକୁ ପଡୁଥିଲା। ବର୍ତ୍ତମାନ AB ରେଖାଖଣ୍ଡର ମଧ୍ୟବିନ୍ଦୁଟିକୁ ସୂଚଉଥିବା a plus b by 2 A O B ର ସମାନ୍ତର ମଧ୍ୟକ ବୋଲି ଜାଣିଥିଲେ। ବର୍ତ୍ତମାନ ଦୁଇଟି ମଧ୍ୟକ ପାଇଁ AB ରେଖାଖଣ୍ଡକୁ ସମାନ ତିନି ଭାଗରେ ବିଭକ୍ତ କରିବା ଆବଶ୍ୟକ। ଏଠାରେ ପ୍ରତ୍ୟେକ ଭାଗର ଦୈର୍ଘ୍ୟ b minus a by 3 ହେବ, ଯାହା a, x1, x2, b ସମାନ୍ତର ପ୍ରଗତିର ସାଧାରଣ ଅନ୍ତର d ସହ ସମାନ। ତେବେ x1 is equal to a plus d, this is equal to a plus b minus a by 3, this is equal to 2a plus b by 3। ସେହିପରି x2 is equal to a plus 2d, this is equal to a plus 2 whole into b minus a by 3, which is equal to a plus 2b by 3। ପାର୍ଶ୍ୱସ୍ଥ ଚିତ୍ରଟିକୁ ଭଲ ଭାବରେ ଦେଖ। AB ମଧ୍ୟରେ P ଓ Q ଅର୍ଥାତ୍ x1 ଏବଂ x2 ସମାନ୍ତର ମଧ୍ୟକ ଦ୍ୱୟ ରହିଛି ଏବଂ ରେଖାଖଣ୍ଡକୁ ସମାନ ତିନି ଭାଗରେ ବିଭକ୍ତ କରାଯାଇଛି। ବର୍ତ୍ତମାନ A ଓ B ମଧ୍ୟରେ ତିନି ଗୋଟି ସମାନ୍ତର ମଧ୍ୟକ ସ୍ଥାପନ କରିବା। A ଓ B ମଧ୍ୟରେ ତିନି ଗୋଟି ସମାନ୍ତର ମଧ୍ୟକ ମନେକର x1, x2 ଓ x3 ହୁଅନ୍ତୁ। ତେଣୁ A ଓ B ମଧ୍ୟରେ x1, x2, x3 ଯଦି ରହେ, ତେବେ AB ରେଖାଖଣ୍ଡକୁ ଆମେ ସମାନ ଚାରି ଭାଗରେ ବିଭକ୍ତ କରିବା ଆବଶ୍ୟକ। ତେଣୁ କହିଲ ଦେଖି, ପ୍ରତ୍ୟେକ ଭାଗର ଦୈର୍ଘ୍ୟ ଅର୍ଥାତ୍ d କେତେ ହେବ? ଏଠାରେ D is equal to b minus a by 4। ବର୍ତ୍ତମାନ ପୂର୍ବ ପରି x1 is equal to a plus d, a plus b minus a by 4, କାରଣ d ର ମୂଲ୍ୟ ପ୍ରୟୋଗ କରାଗଲା, is equal to 3a plus b by 4। ସେହିଭଳି ଦ୍ୱିତୀୟ ମଧ୍ୟକ a plus 2d, ଯାହାକୁ ସରଳ କଲେ ଆମେ ପାଇବା a plus b by 2। ତୃତୀୟ ମଧ୍ୟକ a plus 3d, ଯାହାକୁ ସରଳ କଲେ ଆମେ ପାଇବା a plus 3b by 4। ତେଣୁ ଦୁଇଟି ରାଶି ମଧ୍ୟରେ ତିନୋଟି ସମାନ୍ତର ମଧ୍ୟକ ସ୍ଥାପନ କରିବାର ପ୍ରଣାଳୀ ଜାଣିଲେ। ବର୍ତ୍ତମାନ ଦେଖିବା ଏ ଓ ବି ମଧ୍ୟରେ n ସଂଖ୍ୟକ ସମାନ୍ତର ମଧ୍ୟକ ସ୍ଥାପନ କରିବାକୁ ହେଲେ AB କୁ n plus 1 ସମାନ ସଂଖ୍ୟକ ଭାଗ କରିବାକୁ ହେବ, ଯେଉଁଠାରେ ପ୍ରତ୍ୟେକ ଭାଗର ଦୈର୍ଘ୍ୟ b minus a by n plus 1 ହେବ। ପୂର୍ବ ପରି ପ୍ରଥମ ମଧ୍ୟକଟି ହେବ a plus d, ଦ୍ୱିତୀୟ ମଧ୍ୟକଟି ହେବ a plus 2d, ତୃତୀୟ ମଧ୍ୟକଟି ହେବ a plus 3d ଏବଂ n ତମ ମଧ୍ୟକଟି ହେବ a plus nd। ବର୍ତ୍ତମାନ d ର ମାନ b minus a by n plus 1 ନେଇ ପ୍ରତ୍ୟେକ ମଧ୍ୟକକୁ ସ୍ଥିର କର। ଏଠାରେ ଜ୍ୟାମିତିର ପାଠଟିକୁ ନେଇ ଆମେ ଦୁଇଟି ସଂଖ୍ୟା ମଧ୍ୟରେ କିଭଳି ଭାବରେ ଏକାଧିକ ମଧ୍ୟକ ସ୍ଥାପନ କରିହେବ ତାହା ଜାଣିଲେ। ବର୍ତ୍ତମାନ ଏ ସମ୍ପର୍କିତ ଗୋଟିଏ ଦୁଇଟି ଉଦାହରଣ ଦେଖିବା। ଉଦାହରଣଟି ହେଲା 2 ଓ 62 ମଧ୍ୟରେ ଗୋଟିଏ ମଧ୍ୟକ, ଦୁଇ ଗୋଟି ମଧ୍ୟକ ଏବଂ ତିନି ଗୋଟି ସମାନ୍ତର ମଧ୍ୟକ ସ୍ଥାପନ କରିବା ଦରକାର। ବର୍ତ୍ତମାନ ସମାଧାନକୁ ଆସିବା। ଲକ୍ଷ୍ୟ କର, ଏଠାରେ a ହେଲା 2, b ହେଉଛି 62, ତାହେଲେ b minus a ହେଲା 60। ତାହେଲେ ସମାନ୍ତର ମଧ୍ୟକଟି ଯଦି ଗୋଟିଏ ସମାନ୍ତର ମଧ୍ୟକ ସ୍ଥିର କରିବା ଏବଂ ତାହା x1 ହୁଏ, ତେବେ x1 is equal to a plus d, which is equal to 2 plus 60 by 2, which is equal to 2 plus 30 is equal to 32। ସେଇଭଳି ମନେକର ସମାନ୍ତର ମଧ୍ୟକ ଦ୍ୱୟ 2 ଏବଂ 62 ମଧ୍ୟରେ ଯଥାକ୍ରମେ x1 ଓ x2। ଯଦି x1 ଓ x2 ଦୁଇଟି ସମାନ୍ତର ମଧ୍ୟକ ହୁଏ, ତେବେ 2 x1 x2 62 ସମାନ୍ତର ପ୍ରଗତି ବିଶିଷ୍ଟ ହେବେ ଏବଂ ଏଠାରେ ସାଧାରଣ ଅନ୍ତର d is equal to b minus a by 3, which is equal to 20 ହେବ। ବର୍ତ୍ତମାନ ମଧ୍ୟକ ଦ୍ୱୟ ହେବେ x1 is equal to a plus d, which is equal to 22 ଏବଂ x2 is equal to a plus 2d is equal to 42। ବର୍ତ୍ତମାନ 22 ଓ 42 2 ଏବଂ 62 ମଧ୍ୟରେ ଦୁଇଟି ସମାନ୍ତର ମଧ୍ୟକ। ସେଇଭଳି ଯଦି ସମାନ୍ତର ମଧ୍ୟକ ତ୍ରୟ x1, x2 ଓ x3 ହୁଅନ୍ତି, ତେବେ ଏଠାରେ ସାଧାରଣ ଅନ୍ତର 15 ହେବ ଏବଂ ମଧ୍ୟକ ତ୍ରୟ ହେବେ a plus d, a plus 2d, a plus 3d। ହିସାବ ଦ୍ୱାରା ଜାଣିପାରିବା ଯେ ମଧ୍ୟକତ୍ରୟ ହେବେ 17, 32 ଓ 47, ଯେଉଁମାନେ କି 2 ଏବଂ 62 ମଧ୍ୟରେ ମଧ୍ୟକ ତ୍ରୟ।